ଓମ୍ ଶାନ୍ତି। ଏ ପଞ୍ଚତତ୍ତ୍ୱର ଦେହର ମାଲିକ କିଏ? ଆମେ ଜାଣିଛେ ଇଏ ମୁଁ ଆତ୍ମା, ଇଏ ମୁଁ କହୁଥିବା ସତ୍ତାଟି, ଯିଏ ଏ ଦେହର ମାଲିକ, ଯିଏ ଏ ଦେହରୂପୀ ରଥର ଚାଳକ, ରଥୀ, ଇଏ ଦେହର ପ୍ରତ୍ୟେକ ଅଙ୍ଗକୁ ବ୍ୟବହାର କରୁଥିବା ବାଲା, ମୁଁ ଏ ଦେହରେ ଥିବା ଦେହୀ। ତେବେ ମୁଁ ଦେହୀ, ମୁଁ ଆତ୍ମା, ମୁଁ ଏ ଶରୀର ରୂପୀ ରଥର ଚାଳକ, ଏ ଶରୀରଠାରୁ ମୁଁ ଭିନ୍ନ। ଶରୀରରେ ଥାଇକିରି ବି ଯଦି ମୁଁ ମୋର ଏ ପରିଚୟକୁ, ଏ ସତ୍ତାକୁ ଅନୁଭବ କରେ, ମୁଁ ମୁତ୍ୱକୁ ବଜାୟ ରଖିପାରେ, ତେବେ ବାସ୍ତବରେ ଏ ଜୀବନ ଯାତ୍ରାରେ ସବୁ ପ୍ରକାରର ଝଡ଼ ଝଞ୍ଜାକୁ ସାମ୍ନା କରିବା ସତ୍ତ୍ୱେ ନିଜକୁ ବିଜୟୀ ହେବାର, ନିଜକୁ ଏସବୁ ପରିସ୍ଥିତିରୁ ଡିଟାଚ୍ ରହିବାର, ନିଆରା ରହିବାର ଅନୁଭବ କରିପାରିବା। ତେବେ ଆଜି ଏ ସମ୍ବନ୍ଧରେ ଗୋଟିଏ କାହାଣୀ ଶୁଣିବା। ଆମେ ଜାଣିଛେ ଆମର ଇତିହାସରୁ ବା ପୁରାଣରୁ କି ରାଜା ଜନକଙ୍କୁ ବିଦେହୀ କୁହାଯାଉଥିଲା। ତାଙ୍କ ମନ୍ତ୍ରୀ ଥରେ ରାଜାଙ୍କୁ ପଚାରିଲେ, ରାଜା, ଆପଣ ତ ରାଜ୍ୟର ଚାଳନ କରୁଛନ୍ତି, ପ୍ରଶାସନର ଦାୟିତ୍ୱରେ ଅଛନ୍ତି, ଆପଣଙ୍କର ଦେହ ଥିବା ସତ୍ତ୍ୱେ ଆପଣଙ୍କୁ ବିଦେହୀ କାହିଁକି ଲୋକ କହୁଛନ୍ତି? ଜନକ ରାଜା କହିଲେ, ଏ କଥାର ଉତ୍ତର ମୁଁ ତୁମକୁ ଯଥାର୍ଥ ସମୟରେ ଦେବି। ବାସ୍ତବରେ ରାଜା ତ ଦେହର ଅଙ୍ଗ ପ୍ରତ୍ୟଙ୍ଗକୁ ବ୍ୟବହାର କରୁଛନ୍ତି, ତାଙ୍କ ମନ ବୁଦ୍ଧିକୁ ଆଧାର କରି ସେ ତାଙ୍କର ପ୍ରଶାସନର କ୍ଷମତାକୁ ଜାଗ୍ରତ କରିପାରିଛନ୍ତି, ପ୍ରଶାସନର କଳା ଆଧାରରେ ସେ ଲୋକପ୍ରିୟ ହେଇଛନ୍ତି, କିନ୍ତୁ ତେବେ ବି ବିଦେହୀ କାହିଁକି କୁହାଯାଏ? ଦିନକର କଥା, ରାଜା ତାଙ୍କ ଦୂତକୁ ଡାକି କହିଲେ କି ଏ ନଗରରେ, ରାଜ୍ୟରେ ଡେଙ୍ଗୁରା ପିଟି ଦିଅ କି ଆସନ୍ତାକାଲି ସନ୍ଧ୍ୟା 4ଟାରେ ମନ୍ତ୍ରୀଙ୍କୁ ଫାଶୀ ଦଣ୍ଡ ଦିଆଯିବ। ଡେଙ୍ଗୁରା ପିଟି ଦିଆଗଲା। ଲୋକେ ସମସ୍ତେ ଭାବିଲେ ମନ୍ତ୍ରୀ ଏଭଳି କି ଅପରାଧ କରିଛନ୍ତି? ଡେଙ୍ଗୁରା ପିଟିବା ସମୟରେ ଏ ପ୍ରକାର ବି କୁହାଯାଇଥିଲା କି ମନ୍ତ୍ରୀଙ୍କର ଅପରାଧ ଯୋଗୁଁ ଫାଶୀ ଦଣ୍ଡ ଦିଆଯିବ। ତେବେ ନଗରବାସୀ ଚିନ୍ତିତ, ଆଉ ମନ୍ତ୍ରୀଙ୍କ ଅବସ୍ଥା ବି ତ ଆମେ ବୁଝିପାରୁଛେ। ମନ୍ତ୍ରୀ ବି ବଡ଼ ବ୍ୟତିବ୍ୟସ୍ତ, କେଉଁ ଦଣ୍ଡରୁ, କୌଣସି କାରଣରୁ ମୋତେ ମହାରାଜ ଏପରି ଦଣ୍ଡାଦେଶ କରୁଛନ୍ତି। କିନ୍ତୁ ରାଜ ଦରବାରରେ ମହାରାଜା ନିଜେ ମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ ପରଦିନର ମଧ୍ୟାହ୍ନ ଭୋଜନ ପାଇଁ। ନିମନ୍ତ୍ରଣକୁ ସ୍ୱୀକାର କଲେ ସତ ମନ୍ତ୍ରୀ। ମନ୍ତ୍ରୀ ନିମନ୍ତ୍ରଣ ଆଧାରରେ ମହାରାଜଙ୍କର ଉଆସରେ ପହଞ୍ଚିଲେ। ମହାରାଜାଙ୍କ ସହିତ ଖାଇବାର ସୌଭାଗ୍ୟ, ରାଜପ୍ରସାଦରେ ଯେଉଁ ରାଜଭୋଗର ସୁଯୋଗ ମିଳୁଛି, କିନ୍ତୁ ମନ୍ତ୍ରୀଙ୍କର ମନରେ ଗୋଟିଏ ହିଁ ପ୍ରଶ୍ନ, ମୋର କିଛି ଘଣ୍ଟା ପରେ ମୃତ୍ୟୁଦଣ୍ଡର ଆଦେଶ ହେଇଛି ଯେ। ତେଣୁ ସିଏ ମହାରାଜାଙ୍କ ସହ ଭୋଜନ କରିବାକୁ ବସିଲେ। ଭୋଜନ ପ୍ରସ୍ତୁତ କରାଯାଇଥିଲା, ଭୋଜନ ବଢ଼ାଗଲା, କିନ୍ତୁ ତରକାରୀରେ ଲୁଣ ବିଲକୁଲ ପକା ହେଇନଥିଲା, କ୍ଷୀରିରେ ମିଠା ପକା ହେଇନଥିଲା। ଭୋଜନ ବଢ଼ାଯିବା ପରେ ରାଜାଙ୍କ ସହ ମନ୍ତ୍ରୀ ଭୋଜନ ସ୍ୱୀକାର କଲେ। ଭୋଜନ ଗ୍ରହଣ କଲା ପରେ ମହାରାଜା ମନ୍ତ୍ରୀଙ୍କୁ ପଚାରିଲେ, ମନ୍ତ୍ରୀ, ଆପଣ ଟିକେ ଅନ୍ୟମନସ୍କ ଜଣାପଡ଼ୁଛନ୍ତି ଯେ? ମନ୍ତ୍ରୀ ବିବ୍ରତ ହେଇକିରି ମହାରାଜାଙ୍କର ପ୍ରଶ୍ନକୁ ଶୁଣିକିରି ନ ଶୁଣିଲା ଭଳି, ପୁଣି ନ ଶୁଣିବାର ବୋଧ କରି ଶୁଣିକିରି ଏହା କହିଲେ କି ମୁଁ କିଛି ଚିନ୍ତା କରୁଛି। ମହାରାଜା ସାଙ୍ଗେ ସାଙ୍ଗେ ପଚାରିଲେ, ମନ୍ତ୍ରୀ, ଆଜି ଖାଇବା ସବୁ ଠିକ୍ ଲାଗିଲା ତ? ରାଜପ୍ରସାଦର ଇଏ ଯେଉଁ ରାଜଭୋଗ ଥିଲା, ଇଏ ପ୍ରସାଦ ଆପଣ ଠିକ୍ ଭାବରେ ସେବନ କଲେ ନା? ସବୁ ଠିକ୍ ସ୍ୱାଦ ହେଇଥିଲା ତ? ମନ୍ତ୍ରୀ କହିଲେ, ମହାରାଜ, ମୁଁ କିଛି ବି ସ୍ୱାଦ ଜାଣିପାରିନି। କ'ଣ ମିଠା, କ'ଣ ଖଟା, କ'ଣ ଲୁଣିଆ ହେଇଛି, କ'ଣ ଅଲଣା ହେଇଛି, ମୋତେ କିଛି ବି ମନ ନଥିଲା। କାରଣ ଆପଣ ଯେଉଁ ମୃତ୍ୟୁ ଦଣ୍ଡ ଦେଇଛନ୍ତି, କିଛି ସମୟ ପରେ ମୁଁ ସେ ମୃତ୍ୟୁକୁ ବରଣ କରିବି, ସେ କଥାର ଚିନ୍ତାରେ ଥିଲି। ମୁଁ କିଛି ବି ସ୍ୱାଦ ବାରିପାରିଲିନି। ମହାରାଜା ଜନକ ତତ୍କ୍ଷଣାତ୍ କହିଲେ, ଠିକ୍ କଥା ନା? ଯେତେବେଳେ ଆମେ ମୃତ୍ୟୁକୁ ସାମ୍ନାରେ ଦେଖୁଛେ, ଆମେ ମୃତ୍ୟୁର ଭୟରେ ଶିକାର ହେଇଯାଇଛେ, ମୃତ୍ୟୁର ଅପେକ୍ଷାରେ ଅଛେ, କ'ଣ ସ୍ୱାଦ କେଉଁ ବ୍ୟଞ୍ଜନର, କେଉଁ ଖାଦ୍ୟର ଆମେ ବାରି ପାରିଲେନି ନା? ତେବେ ଠିକ୍ ସେମିତିଆ ମୁଁ ମଧ୍ୟ ମୋ ଜୀବନର ପ୍ରତ୍ୟେକ କ୍ଷଣରେ ମୃତ୍ୟୁକୁ ସ୍ୱୀକାର କରୁଛି। କେଉଁ କ୍ଷଣରେ ମୋର ମୃତ୍ୟୁ ହେବ, ମୁଁ ମରଣର ଅପେକ୍ଷାରେ ଅଛି। ଯେଉଁଥିପାଇଁ ମୁଁ ରାଜପ୍ରସାଦରେ ରହିବା ସହିତ, ରାଜ ଦରବାରରେ ରାଜକାର୍ଯ୍ୟ କରିବା ସହିତ, ମୁଁ ମୋର ନିର୍ଣ୍ଣୟ କରିବା କ୍ଷମତାରେ ମୋର ଯେଉଁ ଲକ୍ଷ୍ୟ ଅଛି ମୃତ୍ୟୁ, ତାକୁ ଆଗରେ ରଖି ହିଁ ପ୍ରତ୍ୟେକ କର୍ମ କରୁଛି। ତେଣୁ ଏବେ ତୁମେ ସ୍ୱାଭାବିକ ଭାବରେ ବୁଝିପାରୁଥିବ କି ଯଦି ଆମେ ମୃତ୍ୟୁକୁ ସାମ୍ନାରେ ଦେଖନ୍ତି, ମୃତ୍ୟୁ ଖୁବ୍ ନିକଟରେ ଅଛି ଆମେ ହୃଦବୋଧ କରନ୍ତି, ତେବେ ଏ ସଂସାରର ଜାଗତିକ ଇଚ୍ଛା, ଜାଗତିକ ଲାଳସା, ଆକାଂକ୍ଷା ସେସବୁ ସ୍ୱତଃ ଲୋପ ହେଇଯାଏ। ତେଣୁ ରାଜା ହେଇ ସୁଦ୍ଧା ଯେତେବେଳେ ମୁଁ ମୋର ମୃତ୍ୟୁକୁ ସାମ୍ନାରେ ଦେଖୁଛି, ମୁଁ ମୃତ୍ୟୁର ନିକଟତର ହେଇଯାଉଛି, ମୋର ବ୍ୟବହାରରେ, ମୋର ଚାଲିଚଳନରେ, ମୋର କର୍ତ୍ତବ୍ୟରେ ସେଇ ଅବସ୍ଥା ସ୍ୱତଃ ପ୍ରସ୍ଫୁଟିତ ହେଉଛି। ଆଉ ମୁଁ ବି ବୁଝିପାରୁଛି କି ଏଥିପାଇଁ ଲୋକେ ମୋତେ ବିଦେହୀ କହନ୍ତି। ତେବେ ସତରେ ଆମ ଜୀବନର ଲକ୍ଷ୍ୟ ପଥରେ ମୃତ୍ୟୁ ତ ଅବଶ୍ୟ ହିଁ ଆସିବ, ତେବେ ଆମେ ଏ ଦେହରେ ରହିକିରି ବିଦେହୀର ସ୍ଥିତିରେ ମୃତ୍ୟୁକୁ ଖୁବ୍ ନିକଟରେ ଅନୁଭବ କରିକିରି ଆମ ଆତ୍ମାର ଯେଉଁ ଆନ୍ତରିକ ସତ୍ତା, ଶକ୍ତି, ସ୍ନେହ, ପ୍ରେମ, ଶାନ୍ତି, ତାକୁ କ'ଣ ପାଇଁ ଅନୁଭବ ନ କରିବା ଯେ? ଓମ୍ ଶାନ୍ତି।